ଆଜି ହେଉଛି ଇରାଞ୍ଜି ନବବର୍ଷ 2025। ତେବେ 2025କୁ ଆହୁରି ସରସୁନ୍ଦର କରିବା ପାଇଁ ପ୍ରଭୁଙ୍କ ଶରଣାପନ୍ନ ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଯାହାକି କପିଳାସ ଶୈବପୀଠରେ ବାବାଙ୍କୁ ଦର୍ଶନ କରୁଛନ୍ତି, ପରିବାର ସୁଖ ସମୃଦ୍ଧି କାମନା କରୁଛନ୍ତି ଏବଂ ନୂଆ ବର୍ଷରେ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ତ ଆମ ପାଖରେ ଅଛନ୍ତି ସିଧାସଳଖ କପିଳାସ ପୀଠର ଯିଏକି ପୂଜକ ଅଛନ୍ତି। କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ ଆଜି ନୂଆ ବର୍ଷରେ କେମିତି ପୂଜା ନୀତିକାନ୍ତି ରହିଛି ଆଉ କେତେ ଭକ୍ତମାନେ ଏକାଠି ହେଇଛନ୍ତି?
ଆମର ଭୋର 4ଟାରେ ମହାପ୍ରଭୁଙ୍କର ଜୟମଙ୍ଗଳ ଆଳତି ହେଇଥିଲା। 5:40ରେ ସୂର୍ଯ୍ୟ ପୂଜା କରାଯାଇଥିଲା, ଆମ ବଲ୍ଲଭ ପୂଜା। 5:40ରୁ ଦର୍ଶନ ଚାଲିଛି। ତାପରେ ଆମ ସକାଳ ଧୂପ ଚାଲିଛି। ମହାପ୍ରଭୁଙ୍କ କତିରେ ଦର୍ଶନ କରି ଭକ୍ତମାନେ କୃପା ଲାଭ କରୁଛନ୍ତି। ଆଜି ହେଉଛି ନୂତନ ବର୍ଷରୁ ଯେହେତୁ ମହାପ୍ରଭୁଙ୍କୁ ଆଶୀର୍ବାଦ ପ୍ରାର୍ଥନା କରୁଛନ୍ତି। ଆମର ଏଠି ତଳେ ଯେଉଁ ଅଛି ସନ୍ତୋଷ ଷ୍ଟାଣ୍ଡ, ସେ ଷ୍ଟାଣ୍ଡ ମଧ୍ୟରେ ଲୋକ ଭକ୍ତମାନଙ୍କୁ ଆଜି ଅଣାହେଉଛି।
କେତେ ଭକ୍ତ ସମାଗମ ହୋଇଛନ୍ତି ସକାଳୁ ଏପର୍ଯ୍ୟନ୍ତ? ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଦେଖାଯାଉଛି।
ଲୋକ ଭକ୍ତ ପ୍ରାୟ 3 ଲକ୍ଷ ଭକ୍ତ ଦର୍ଶନ କରି ଯାଇସାରିଲେଣି। ଭୋର 5ଟାରୁ ଭକ୍ତ ଦର୍ଶନ କରିବା ଆରମ୍ଭ ହେଲେଣି।
ଲମ୍ବା ଲାଇନ୍ ଅଛି।
ଆଜ୍ଞା।
ତା ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଲମ୍ବା ଲାଇନ୍ ଅଛନ୍ତି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଯାହା ପୂଜକ କହୁଥିଲେ, ପ୍ରାୟ 2ରୁ 3 ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆଜି ନବବର୍ଷରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କ'ଣ କହିବା ଆଜ୍ଞା, କେଉଁଠୁ ଆସିଛନ୍ତି? ଆଜି ନୂଆବର୍ଷ, କେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ସମୟ ଧରି ଧାଡ଼ିରେ ଠିଆ ହେଇଛନ୍ତି?
ଧାଡ଼ିରେ ତ ବହୁତ ଠିଆ ହେଇଥିଲି, ତ ନୂଆ ବର୍ଷ ଠାକୁରଙ୍କ ଦର୍ଶନ କରି ଆସିଛି, ବହୁତ ଭଲ ଲାଗୁଛି।
କେତେ ବିଶ୍ୱାସ ରହିଛି କପିଳାସ?
ବହୁତ ବିଶ୍ୱାସ ଅଛି।
ମ୍ୟାଡ଼ାମ୍, କପିଳାସ ଚନ୍ଦ୍ରଶେଖର ଏ ପରିବେଶ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। କେବେ ବିଶ୍ୱାସ କରିନଥିଲି ଆଜି ନୂଆବର୍ଷ ଠାକୁର ଦର୍ଶନ କରିବି ବୋଲି।
ତ କେତେ ଆନନ୍ଦ ଲାଗୁଛି ପ୍ରଭୁ?
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
କ'ଣ ମନାସିବେ ନୂଆ ବର୍ଷରେ, କ'ଣ ମାଗିବେ ପ୍ରଭୁ?
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଭଗବାନ ଚନ୍ଦ୍ରଶେଖର।
ଯାହା ଦେଖୁଥିଲେ, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ସମସ୍ତ ମନ କାମନା ପୂରଣ ପାଇଁ ସେ ଠାକୁରଙ୍କ ପାଖରେ ଗୁହାରି କରିବେ। ତ ଆଜ୍ଞା, କ'ଣ କହିବେ, ଆଜି ଇରାଞ୍ଜି ନବବର୍ଷ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ଇଂରାଜୀ ନବବର୍ଷରେ ପ୍ରଭୁଙ୍କୁ ଡାକୁଛି ଯେ ସମସ୍ତେ ସମୟ ଭଲରେ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ବହୁତ ଖୁସି ଲାଗୁଛି। ପ୍ରଥମ ଥର ମୁଁ ଏଠିକି ଆସିଛି, କଟକରୁ ଆସିଛି। ବହୁତ ପ୍ରଥମ ଥର ଆସିଛି ଏଠିକି, ମାନେ ଯାହା ବି ହଉ ମହାପ୍ରଭୁଙ୍କ ଦର୍ଶନ ପାଇଁକି ଆସିଛି। ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା, ଆଜି ନୂଆବର୍ଷ କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ପିଲାମାନେ ଆଜି ନୂଆ କରି ଆସିଛନ୍ତି। ମୁଁ ବହୁତ ଥର, 5-7 ଥର ଆସିଲିଣି। ଆଉ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ନୂଆ ବର୍ଷରେ।
ମାମା, କପିଳାସ ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି, ଭରସା ରହିଛି?
ବହୁତ ବିଶ୍ୱାସ ଅଛି। ମୁଁ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ଏତେ ପାହାଡ଼ ଚଢ଼ିକି ଆସିଲା ବେଳକୁ ମାନେ ଠାକୁରଙ୍କୁ ଡାକି ଡାକି ଆସିଛି, କିନ୍ତୁ ବହୁତ ବହୁତ ଭଲ ଲାଗୁଛି।
ପରିବେଶ କେମିତି ଲାଗୁଛି? ଯାହା ଦେଖିବା, ବର୍ତ୍ତମାନ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, କିଭଳି ଲମ୍ବା ଲାଇନ୍ ରହିଛି, ଶ୍ରଦ୍ଧାଳୁ ଭକ୍ତମାନେ ଲମ୍ବା ଲାଇନ୍ରେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ଏଠି ଯଦି ଦେଖିବା, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି ଏବଂ ଯେଉଁମାନେ ଦୂର ଦୂରାନ୍ତରୁ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ନୂଆବର୍ଷ ପ୍ରଭୁଙ୍କର କୃପା ଲାଭ କରି ପରିବାର ସୁଖ ସମୃଦ୍ଧି କାମନା କରିବା ପାଇଁ ସେମାନେ ଲମ୍ବା ଲାଇନ୍ରେ ସକାଳୁ ଛିଡ଼ା ହେଇ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ନୂଆବର୍ଷ ପ୍ରଭୁଙ୍କୁ ଦର୍ଶନ କରିବା କେତେ ଖୁସି ଲାଗୁଛି?
ବହୁତ ଖୁସି।
କ'ଣ କହିବେ, ଆଜି ନୂଆବର୍ଷ ଦର୍ଶନ କଲେ କ'ଣ ରହିଛି ବାବାଙ୍କ ଉପରେ, କ'ଣ କହିବେ ଆଜ୍ଞା?
ସମସ୍ତେ ଭଗବାନ ଭଲରେ ରଖନ୍ତୁ, ଏତିକି କାମନା, ଆଉ କିଛି ନାହିଁ।
ଯାହା
ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଭଲ ହଉ।
ତ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଇରାଞ୍ଜି ନବବର୍ଷ କେତେ ଖୁସି ଅଛନ୍ତି ପ୍ରଭୁଙ୍କୁ ଦର୍ଶନ?
ବହୁତ ବହୁତ। ସିଡ଼ି ଚଢ଼ିକି ଆସିଲୁ ନା, ସେଥିପାଇଁ ବହୁତ ଖୁସି ଲାଗୁଛି। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
କେତେ ବିଶ୍ୱାସ ରହିଛି ଆଜ୍ଞା ବାବା କପିଳାସ?
ହଁ, ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। Happy new year.
କ'ଣ କହିବେ ଆଜ୍ଞା?
ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଅଛି। 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Happy new year.
ଯାହା ଦେଖୁଥିଲେ କିଭଳି ଭାବରେ ଲମ୍ବା ଲାଇନ୍ ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ଲମ୍ବା ଲାଇନ୍ ରହିଛନ୍ତି ପ୍ରଭୁଙ୍କ କୃପା ଲାଭ କରିବେ ଏବଂ ନୂଆ ବର୍ଷକୁ ପାଳନ କରିବା ପାଇଁ ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ବର୍ତ୍ତମାନ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଦେଇଛନ୍ତି। ଏବଂ ଯାହା ପୂଜକ କହୁଥିଲେ, ବର୍ତ୍ତମାନ ସକାଳୁ ଯଦି ଦେଖିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ରାଜ୍ୟ ଏବଂ ଦେଶ ବିଦେଶରୁ ମଧ୍ୟ ଏଠିକି ନୂଆବର୍ଷରେ ଆସିଥିବା କଥା ମଧ୍ୟ ପ୍ରକାଶ କରୁଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଆହୁରି ଲମ୍ବା ଲାଇନ୍ରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ନୂଆବର୍ଷକୁ ପ୍ରଭୁଙ୍କ ନିକଟରେ ଗୁହାରି କରୁଛନ୍ତି ଯେ ପରିବାର କିଭଳି ସୁଖ ସମୃଦ୍ଧି ଆସୁ ଏବଂ ପରିବାର ସମସ୍ତେ ନିରୋଗୀ ରୁହନ୍ତୁ। କପିଳାସ ପୀଠରୁ ଅଥ କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।